ତ 2 ମାସ ମତେ ଟାଇମ ଦେଇଛେ।
ହଁ।
2 ମାସ ଭିତରେ ଯଦି ରାମଚନ୍ଦ୍ର କେ ନି ଦେଖାବୁ ବୋଇଲେ ମୁଇଁ ତୋତେ ଅପହରଣ କରମି ବୋଲି କହିଛେ କିଏ?
ଆଚ୍ଛା।
ରାବଣ ସୀତା କେ କହିଛେ।
ରାବଣ।
ତ ସୀତା କାହାକେ କହୁଛନ୍? ହନୁମାନ କେ କହୁଛନ୍।
ବାସ୍।
ମାମୁଁ ଗୋ, ସେଇ ଜାଗାରେ ହନୁମାନ କାଁ ବୋଲୁଛେ?
ହଁ। କାଁ ବୋଇଲା?
ଏ ବଡ଼ ଦେହର ଫନ୍ଦରେ ବସାଇ ଶ୍ରୀରାମ ପାଶେ କି ତୁଇ କେମନ୍ତ ଭାବରେ ଛୁଇଁବି? ହନୁ ହେ, ରାବଣ ଚୋରାଇ ଆଣିଲା। ତୁମେ ମତେ ଗଲେ ପ୍ରଭୁଙ୍କ କି ଦୋଷ ରହିଲା? ରାବଣ ଚୋରାଇ ଆଣିଲା। ତ ପିଲା ଗୋଟେ କଥା ବଳଇ ଦେହରେ ଫନ୍ଦରେ ବସାଇ ଶ୍ରୀରାମ ପାଶେ ଘେନି। ସ୍ୱଇଚ୍ଛାରେ ମୁହିଁ ପୁରୁଷ ଅଙ୍ଗକୁ କେମନ୍ତ ଭାବରେ ଛୁଇଁବି? ହନୁ ହେ, ରାବଣ ଚୋରାଇ ଆଣିଲା। ରାବଣ ସିନା ନାଇଁ ଜାନିକିରି ମତେ ଚୁରେଇ କରି ଆଣିଲା। ମୁଇଁ ଆର୍ ବେଡ଼ିଆ ଯେ କାଣା ସ୍ୱଇଚ୍ଛାରେ ମୁଇଁ ପୁରୁଷଙ୍କର ଅଙ୍ଗକୁ ଛୁଇଁବି ବୋଲିକିରି କିଏ କହେଲା?
ନାଇଁ ହେଇପାରେ।
ସୀତା ମାତା କହୁଛି।
ଆଚ୍ଛା, ଆଚ୍ଛା।
ହେଁ।
ହଏ।
ତ ସେ ଜାଗାରେ ଯଦି ମୋର ପତି ଆସିକରି ମତେ ଏଇ ଜାଗାରୁ ମୁକ୍ତି କରିକରି ନେବେ, ତ ତାଙ୍କର କେଡ଼େଟେ ଯଶ ରହେବା ବୋଲି କିଏ କହୁଛେ?
ହଁ।
ସୀତା।
ସୀତା କହେଲା।
ହେଁ।
ହଁ।
ମାମୁଁ ଗୋ, ସେ ଜାଗାରେ କାଁ ବୋଲୁଛନ୍?
କାଁ ବୋଇଲେ?
ଏ ମୋର କର କଥା ମାରି କରି ଆଣି ଆପଣା କଣ୍ଠେ ବାନ୍ଧିଲେ। আর ସନ୍ତୋଷ ଚିତ୍ତରେ କହିଲ ସଖୀରେ, ହନୁଙ୍କୁ ନେଇ ତ ମତିଲେ। ହନୁରେ ମୋଠାରେ କରୁଣା କରିବେ। ଦୀନ ଜନତାରେ କରୁଣା କଲେ କି କରୁଣା ସିନ୍ଧୁ ବୋଲାଇଲେ। ହନୁରେ ମୋଠାରେ କରୁଣା କରିବେ।
ବନ୍ଦ କର, ବନ୍ଦ କର।
ମାମୁଁ ଗୋ, ଏମନ୍ତ କେତେ ଦିନ ଗଲା।
ରାବଣ ଗର୍ଭବାସ ହେଲା।
ଆତର ଘରେ ଛାଡ଼।
ମୋର ଘରେ ନାଇଁ ହେବା।
ମାମୁଁ ଗୋ, ହେଥିର୍ ଲାଗି ଗୋ ପିଲା ଗୁଟେ କଥା।
କାଣା?
ଲୋକ କାଁ ବୋଲସନ୍?
କାଁ ବୋଇଲେ?
ତ